ବିଡିଓ, କଣ୍ଟ୍ରାକ୍ଟର ଏବଂ ମେସିନ୍ ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଏହାର ପ୍ରକୃତ ଅର୍ଥ ଲୋକମାନେ ପାଇପାରୁନାହାନ୍ତି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ପ୍ରବାସୀ ଶ୍ରମିକମାନେ ଓଡ଼ିଶାକୁ ଆସିବା ପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ପ୍ରବାସୀ ଶ୍ରମିକମାନଙ୍କର ରୋଜଗାର ପାଇଁ ମନରେଗାରେ ଅର୍ଥକୁ ବଢ଼େଇଲେ, ମନରେଗାରେ ଯେଉଁ ମଜୁରୀ ଥିଲା ତାକୁ ମଧ୍ୟ ବଢ଼େଇଲେ ଏବଂ ମୌସୁମୀ ସମୟରେ କିଭଳି ଭାବରେ ମନରେଗାରେ କାମ ହୋଇପାରିବ, ଅଧିକା ଦିନ କିଭଳି କାମ କରିପାରିବେ, ତା ପାଇଁ ସମସ୍ତ ପ୍ରକାରର ଗାଇଡଲାଇନ୍ ଭାରତ ସରକାର କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ମନରେଗାର ଯେଉଁ କାମ ଚାଲୁଛି ଏଥିରେ ବ୍ୟାପକ ମାତ୍ରାରେ ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପକ ମାତ୍ରାରେ ଚାଲିଛି। ମନରେଗା କାମ ଯେଉଁମାନଙ୍କ ପାଇଁ କରାଯାଇଥିଲା, ଯେଉଁ ଶ୍ରମିକ ଭାଇମାନଙ୍କ ପାଇଁ ମନରେଗା କାମର ସୃଷ୍ଟି କରାଯାଇଥିଲା, କିନ୍ତୁ ବାସ୍ତବରେ ଓଡ଼ିଶାର ସମସ୍ତ ବ୍ଲକରେ ମନରେଗାର କାମ ସେହି ଶ୍ରମିକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଁ ତାର କିଛି ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ଆଗରେ ଦେବି, କିଭଳି ଭାବରେ ସାରା ଓଡ଼ିଶାରେ ମନରେଗା କାମକୁ ରାତି ଅଧିଆ ଜେସିବି ଟ୍ରାକ୍ଟର ମାନେ କରୁଛନ୍ତି ଏବଂ ତାର ଅର୍ଥକୁ ବିଡିଓ, ବିଜୁ ଜନତା ଦଳର ସେଠିକାର ନେତା ଏବଂ କଣ୍ଟ୍ରାକ୍ଟର ବାଣ୍ଟିକି ନେଉଛନ୍ତି ଏବଂ କୌଣସି ଲାଭ ଯେଉଁ ଶ୍ରମିକ ଭାଇମାନେ ବିଭିନ୍ନ ଜାଗାରେ ଅଛନ୍ତି, ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ ଅଛନ୍ତି, ପାଇବା କଥା ତାହା ପାଉନାହାନ୍ତି। ତେଣୁ ତାର କିଛି ତଥ୍ୟ ମୁଁ ଆଜି ଆପଣମାନଙ୍କ ଆଗରେ ରଖିବି। ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ଭାତ ହାଣ୍ଡିର ଅବସ୍ଥା ଜଣାପଡ଼େ, ଆଜି ସାରା ଓଡ଼ିଶାର ଅବସ୍ଥା ସେଇଆ ହେଇଛି ମନରେଗା କାମରେ। ମୁଁ କିଛି ଉଦାହରଣ ଆପଣମାନଙ୍କ ଆଗରେ ରଖିବି। ହାଟଡି ବ୍ଲକର ଶାଳିନିଆ ପଞ୍ଚାୟତର ଶାଳପାଟଣା ଗାଁରେ ପୋଖରୀ ଖୋଳା, ସେଥିରେ ବ୍ୟାପକ ଦୁର୍ନୀତି ହେଇଛି। ସେ ପୋଖରୀକୁ ଜେସିବି ଟ୍ରାକ୍ଟର ଲଗେଇକିରି ଖୋଳିଛନ୍ତି ଆଉ ତାର ଯେଉଁ ବିଲ୍ ହେଇଛି ସେ ବିଲ୍ରେ ଜଣେ ମୃତ ବ୍ୟକ୍ତି, ମୃତ ଭାବଗ୍ରାହୀଙ୍କ ନାଁରେ ଟଙ୍କା ଉଠିଛି, ଜଣେ ସ୍କୁଲରେ ଶିକ୍ଷକତା କରୁଥିବା ଶିକ୍ଷକଙ୍କ ନାଁରେ ଟଙ୍କା ଉଠିଛି ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଅଧିକାରୀ ନାୟକ, ଅଇଁଠୁ ଜେନା, କାର୍ତ୍ତିକେଶ୍ୱର ଜେନା ଏମାନଙ୍କ ନାଁରେ ଟଙ୍କା ଉଠିଛି। ଅର୍ଥାତ୍ ଯିଏ ମରିଯାଇଛି ତା ନାଁରେ ଟଙ୍କା ଉଠିଛି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ତାଙ୍କ ନାଁରେ ଟଙ୍କା ଉଠୁଛି ଏବଂ ଶିକ୍ଷକଙ୍କ ନାଁରେ ଟଙ୍କା ଉଠୁଛି। ଏବଂ ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସେଇଭଳି ଭାବରେ ତିର୍ତ୍ତୋଲ ବ୍ଲକରେ ଚାରୋଟି କାମ ସାମନ୍ତରାପୁର ଜିପିରେ ହେଇଛି। ସେଥିରେ କଲ୍ୟାଣ ମଣ୍ଡପ ଏବଂ ଅନ୍ୟାନ୍ୟ ଜାଗା, ଜୟଚଣ୍ଡୀ ଅଙ୍ଗନବାଡ଼ି କେନ୍ଦ୍ର, ହନୁମାନ ମନ୍ଦିର, ଗୋଟିଏ ରାସ୍ତା, ଇଏ ସବୁ ଜାଗା ଜେସିବି ମାଧ୍ୟମରେ କରାଯାଇଛି। ଟ୍ରାକ୍ଟର ଜେସିବି ଲଗେଇକି ଦିନ ରାତି କାମ ହେଉଛି। ସ୍ଥାନୀୟ ଲୋକମାନେ ଲେଖିକିରି ଦେଲେ ଯେ ଆମ କାମ ଆମେ କରିବୁ, ଆମକୁ ଦିଅ, ତାପରେ ମଧ୍ୟ ସରକାର କୌଣସି ପ୍ରକାରର ସେଠି ଶୁଣୁନାହାନ୍ତି। ସେଇଭଳି ଭାବରେ ଆଉ ଗୋଟିଏ ଖଲିକୋଟ ବ୍ଲକର କୋମଣ୍ଡ ଜିପିରେ ଗୋଟେ ରଙ୍ଗବନ୍ଧ ପୋଖରୀ ଅଛି। ସେ ପୋଖରୀର ଦୁର୍ନୀତି ଆପଣଙ୍କୁ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ପୋଖରୀରେ 16 ଲକ୍ଷ ଟଙ୍କା ଅଦ୍ୟବଧି ମନରେଗାରୁ ଖର୍ଚ୍ଚ ହୋଇସାରିଲାଣି ବିଭିନ୍ନ ବର୍ଷରେ, କିନ୍ତୁ ଆଜି ବି ସେ ପୋଖରୀର କାର୍ଯ୍ୟ ଅସମ୍ପୂର୍ଣ୍ଣ। ତାର ଚିତ୍ର, ତାର ଭିଡ଼ିଓ ମୁଁ ଆପଣମାନଙ୍କ ଆଗରେ ଏଠି ଉପସ୍ଥାପିତ କରିବି। ସେଇଭଳି ଭାବରେ ଖଲିକୋଟର ଗୋଟେ ବାକୁଟା ଗାଁ ପଞ୍ଚାୟତ ଅଛି, ସେଠି ସେଇ ଜେସିବି ଟ୍ରାକ୍ଟରରେ କାମ ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ତାର ଯେଉଁ ପଇସା ପଞ୍ଚାୟତର ପିଅନ, ଅଙ୍ଗନବାଡ଼ି ସହାୟକ, 70ରୁ 80 ବର୍ଷର ବୃଦ୍ଧ, ଏକ୍ସ ଆର୍ମିଙ୍କ ସ୍ତ୍ରୀ, ଏଇମାନଙ୍କ ନାଁରେ ପେମେଣ୍ଟ ହେଇଛି। ମୁଁ ଯାହାର ଉଦାହରଣ ଆପଣମାନଙ୍କୁ ଦେବି। ସେଇଭଳି ଭାବରେ ସବୁଠୁ ବଡ଼ କଥା, ନିଆଳି ବ୍ଲକର କୃଷ୍ଣପ୍ରସାଦ ଜିପିର ନୂଆ ପିତାପଡ଼ା ଗାଁରେ ଲକ୍ଷ୍ମୀକାନ୍ତ ମହାରଣା ଏବଂ ମନୋରଞ୍ଜନ ମହାନ୍ତିଙ୍କ ନିଜସ୍ୱ ଜମିରେ ରାତି ଅଧିଆ ପୋଖରୀ ଖୋଳା ହେଇଛି। ଯେତେବେଳେ ଏମାନେ ଯାଇକିରି ଦାବି କରିଛନ୍ତି ଯେ ଇଏ ତ ଜାଗା ଆମର, ଜମି ଆମର, ତା ଉପରେ କାହିଁକି ତମେ ପୋଖରୀ ଖୋଳୁଛ, ତାପରେ ମଧ୍ୟ ବିଡିଓ, ସ୍ଥାନୀୟ ସରପଞ୍ଚ କେହି ସେ କଥା ଶୁଣୁନାହାନ୍ତି। ରାତାରାତି କରିକିରି ସେମାନେ ପଇସା ନେଇକି ଚାଲି ଯାଉଛନ୍ତି। ସେଇଭଳି ଭାବରେ ମୁଁ ଯଦି ଓଡ଼ିଶାର ଗୋଟିଏ ଗୋଟିଏ ହିସାବ ଆପଣଙ୍କୁ ଦେବି, ଅନେକ ହିସାବ ମୋ ପାଖରେ ଅଛି ରଣପୁର ବ୍ଲକର ଗୋପାଳପୁର ପଞ୍ଚାୟତ ଏବଂ ଆପଣଙ୍କର ଆଠଗଡ଼ର ଗୋଟିଏ କାମ। ମୁଁ ଯଦି ଗୋଟିଏ ଗୋଟିଏ କାମ ଆପଣଙ୍କୁ କହିବି, ଇଏ କାମ ମୋର ସରିବ ନାହିଁ ଯେତିକି ଚିଠା ମୋ ପାଖରେ ଅଛି। ତେଣୁ ବ୍ୟାପକ ମାତ୍ରାରେ ରାଜ୍ୟରେ ମନରେଗା କାମକୁ ନେଇକରି ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ଇଏ କିଛି ମୁଁ ଆପଣଙ୍କୁ କହିଲି। ପ୍ରାୟ ସମସ୍ତ ବ୍ଲକରେ ମନରେଗାର କାମ ମେସିନରେ ହେଉଛି। ମୁଁ ତାର ଉଦାହରଣ ଆପଣମାନଙ୍କ ଆଗରେ ଦେବି। ମୃତ ବ୍ୟକ୍ତିମାନେ ପଇସା ପାଉଛନ୍ତି, ଯେଉଁମାନେ ଚାକିରିରେ ଅଛନ୍ତି ସେମାନେ ପଇସା ପାଉଛନ୍ତି। ବିଡିଓ, କଣ୍ଟ୍ରାକ୍ଟର ଏବଂ ମେସିନ୍ ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଏହାର ପ୍ରକୃତ ଅର୍ଥ ଲୋକମାନେ ପାଇପାରୁନାହାନ୍ତି। ତେଣୁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଇଏ ଅଳ୍ପ ବିଷୟ ମୁଁ ଆପଣଙ୍କ ଆଗରେ କହିଲି, ଏଭଳି ଅନେକ ବିଷୟ ଅଛି। ପୁରାପୁରି ଭାବରେ ଓଡ଼ିଶାରେ ମନରେଗା କାମ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହେଇଛି। ପ୍ରକୃତ ହିତାଧିକାରୀ ଏହାର ଲାଭ ପାଉନାହାନ୍ତି। Contractor, machine man, BDO, Biju Janata Dal କର୍ମଚାରୀ ଆକୁ ଲାଗିକିରି ହଡପ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁନି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ଯେତେ ଗୁଡ଼ିଏ କାମ ମନରେଗାର ଚାଲୁଛି ୟାକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରନ୍ତୁ। ଯୋଉଠି ମେସିନରେ କାମ ଚାଲୁଛି ତାକୁ ବନ୍ଦ କରନ୍ତୁ। ଲୋକ ଯେତିକି ପିଟିସନ ଦେଇଛନ୍ତି ତାକୁ ଶୁଣାଣି କରନ୍ତୁ। ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଆପଣ ଦେଖିଥିବେ ଗତ 5 ଦିନ 6 ଦିନ ହେଲାଣି ଯେଉଁଭଳି ଭାବରେ ଲୋକମାନେ ଓଡ଼ିଶାକୁ ଆସିଥିଲେ, ଶ୍ରମିକ ବନ୍ଧୁମାନେ, ସେମାନେ କାମ ନ ପାଇକିରି ବର୍ତ୍ତମାନ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ, କେନ୍ଦ୍ର ସରକାର ମନରେଗାରେ ଯେଉଁ ବ୍ୟାପକ ଅର୍ଥ ବ୍ୟବସ୍ଥା କରିଛନ୍ତି ତାକୁ ହିତାଧିକାରୀ ପାଖରେ ପହଞ୍ଚାନ୍ତୁ, ଆଉ ଯେଉଁମାନେ ଅସାଧୁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ଦାବି ଆଜି ଆମେ ଆପଣମାନଙ୍କ ଆଗରେ ରଖୁଛୁ। ତାହେଲେ ଓଡ଼ିଶାକୁ ଆସିଥିବା ପ୍ରବାସୀ ଶ୍ରମିକ ଭାଇମାନେ ଦିଓଳି ଖାଇବାକୁ ତ ପାଇପାରିବେ, ଦି ପଇସା ମଧ୍ୟ ରୋଜଗାର କରିପାରିବେ। ଯୋଉଟା ପ୍ରଧାନମନ୍ତ୍ରୀ ପଠେଇଛନ୍ତି ସେ ତାଙ୍କ ପାଖରେ ପହଞ୍ଚିବ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ଯଦି ତୁରନ୍ତ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଭାରତୀୟ ଜନତା ପାର୍ଟି ଲକଡାଉନ ସମୟରେ ମଧ୍ୟ ବିଭିନ୍ନ ବ୍ଲକରେ ଏ କଥାକୁ ନେଇକରି ଆଗକୁ ଯିବ। ଲୋକଙ୍କ ହକ୍ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ସେଠି ଦାବିପତ୍ର ଦେବ, ସେଠି ଲଢ଼େଇ କରିବ। ଧନ୍ୟବାଦ।